ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ର ଏକ ଫ୍ରେଶ୍ ଭିଡ଼ିଓକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ବଡ଼ ମୁଖ୍ୟ ଖବର ଉପରେ। ନମ୍ବର 1, ଆସୁଛି ବଡ଼ ବାତ୍ୟା। ଛୋଟ ନୁହେଁ, ଆସୁଛି ବଡ଼ ବାତ୍ୟା। ଘଣ୍ଟାକୁ ବହିବ 160 କିଲୋମିଟର ବେଗରେ ପବନ। ବାଲେଶ୍ୱର, ପଶ୍ଚିମବଙ୍ଗ ଭିତରେ ଅତିକ୍ରମ କରିବ ସ୍ଥଳଭାଗ। ଅତି ଭୀଷଣ ରୂପ ନେଇ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ବାତ୍ୟା। ଅତି ଭୀଷଣ ରୂପ ନେଇପାରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ବାତ୍ୟା। ଏନେଇ ଆକଳନ କରିଛି ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ବା ଜିଏଫ୍ଏସ୍ ମଡେଲ। ଜିଏଫ୍ଏସ୍ ମଡେଲର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 23 ତାରିଖ ବେଳକୁ ବାତ୍ୟାଟି ଅତି ଭୀଷଣ ରୂପ ନେଇପାରେ। ଆଉ 24 ତାରିଖରେ ତାହା ଲ୍ୟାଣ୍ଡଫଲ୍ କରିବାର ମଧ୍ୟ ସମ୍ଭାବନା ରହିଛି। ପାଖାପାଖି ବାଲେଶ୍ୱର, ପଶ୍ଚିମବଙ୍ଗ ଭିତରେ ଅତିକ୍ରମ କରିପାରେ ବୋଲି ତାହା କିଛି ସୂଚନା ଆସୁଛି। ନମ୍ବର 2, କେନ୍ଦ୍ର ସରକାରଙ୍କର ଦୀପାବଳି ଭେଟି, 3% ବଢ଼ିଲା ମହଙ୍ଗା ଭତ୍ତା। ଦୀପାବଳି ପୂର୍ବରୁ କର୍ମଚାରୀଙ୍କୁ ମହଙ୍ଗା ଭତ୍ତାକୁ 3% ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। କ୍ୟାବିନେଟ୍ ବୈଠକ ପରେ ଏହି ଘୋଷଣା କରାଯାଇଛି। ଦରଦାମ ବୃଦ୍ଧିକୁ ଦୃଷ୍ଟିରେ ରଖି ମହଙ୍ଗା ଭତ୍ତାକୁ ବୃଦ୍ଧି କରିଛନ୍ତି ସରକାର। ଏହି ବୃଦ୍ଧି ସହ କେନ୍ଦ୍ର ସରକାର କର୍ମଚାରୀଙ୍କର ମହଙ୍ଗା ଭତ୍ତାକୁ 53%କୁ ବୃଦ୍ଧି କରିଛି। କେନ୍ଦ୍ର ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ ସରକାରୀ କର୍ମଚାରୀ ଏହି ସୁବିଧା ପାଇବେ। ତା ସହିତ ଏହାର ଅର୍ଥ ଅକ୍ଟୋବର ମାସର ଦରମା ମହଙ୍ଗା ଭତ୍ତା ସହ ମିଳିବ। ଏଥର ସରକାର କର୍ମଚାରୀ ଏବଂ ପେନ୍ସନ ଭୋଗୀମାନେ ସେମାନଙ୍କର ଅକ୍ଟୋବର ବେତନରେ ଏକ ବୃହତ ବୃଦ୍ଧି ପାଇବେ, କାରଣ 2024 ଜୁଲାଇ 1ରୁ ପିଛିଲା ବେତନ ମିଳିବ। ଏହାର ଅର୍ଥ ଅକ୍ଟୋବର ମାସର ଦରମା ମହଙ୍ଗା ଭତ୍ତା ସହିତ ମିଳିବ। ଏଥର ସରକାର କର୍ମଚାରୀ ଏବଂ ପେନ୍ସନ ଭୋଗୀମାନେ ସେମାନଙ୍କର ଅକ୍ଟୋବର ବେତନରେ ଏକ ବୃହତ ବୃଦ୍ଧି ପାଇବେ। ସୂଚନାଯୋଗ୍ୟ, କେନ୍ଦ୍ର ସରକାର ପ୍ରତିବର୍ଷ ଜାନୁଆରୀ ଏବଂ ଜୁଲାଇରେ କର୍ମଚାରୀଙ୍କର ମହଙ୍ଗା ଭତ୍ତା ବା ଡିଏକୁ ବୃଦ୍ଧି କରିଥାନ୍ତି। ଏହି ବର୍ଷ ଅର୍ଥାତ୍ 2024 ଜାନୁଆରୀରେ ଡିଏ 4% ବୃଦ୍ଧି ପାଇଥିବା ବେଳେ ଜୁଲାଇ ପାଇଁ ଡିଏ ବୃଦ୍ଧି କରିବାର ନିଷ୍ପତ୍ତି ଅନୁଷ୍ଠିତ ବୈଠକରେ ନିଆଯାଇଛି। ନମ୍ବର 3, ଏଣିକି ସ୍କୁଲରେ ସିସିଟିଭି କ୍ୟାମେରା ବାଧ୍ୟତାମୂଳକ। ରାଜ୍ୟର ସମସ୍ତ ସରକାରୀ ସ୍କୁଲରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ଏନେଇ ଅନେକ ଥର ନିର୍ଦ୍ଦେଶ ଦିଆଯାଇଥିଲେ ହିଁ ତାହା ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରି ନଥିଲା। ତେବେ ପୂର୍ବରୁ ସୁରକ୍ଷା ଲାଗି ସ୍କୁଲର ଭିତ୍ତିଭୂମିକୁ ସୁଦୃଢ଼ କରାଯାଇଥିବା ବେଳେ ବର୍ତ୍ତମାନ ଡିଜିଟାଲ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ସବୁ ସ୍କୁଲର ମୁଖ୍ୟ ଫାଟକ ପାଖରେ ଗୋଟାଏ ଲେଖାଏଁ ସିସିଟିଭି କ୍ୟାମେରା ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତିଦିନ କେତେ ପିଲା ସ୍କୁଲ ଆସୁଛନ୍ତି ଏବଂ କେଉଁ ପିଲା ଅନୁପସ୍ଥିତ ରହୁଛନ୍ତି, ତାହା ସ୍ପଷ୍ଟ ଭାବରେ ଜଣାପଡ଼ିବ। ରାଜ୍ୟରେ ମୋଟ 67,872ଟି ସ୍କୁଲ ରହିଛି। ତେବେ ସ୍କୁଲ ଗୁଡ଼ିକରେ ଗୋଟିଏ ଲେଖାଏଁ ସିସି କ୍ୟାମେରା ବ୍ୟବସ୍ଥା ରହିବ। ନମ୍ବର 4, ଧର୍ମ ମାସ କାର୍ତ୍ତିକରେ ଆକାଶ ଛୁଆଁ ମହାପ୍ରସାଦ ଦର। ଆଜିଠାରୁ କାର୍ତ୍ତିକ ମାସ ଆରମ୍ଭ, କିନ୍ତୁ ମହାପ୍ରସାଦ ଦର ଶୁଣିଲେ ଲାଗୁଛି ଯେମିତି ଆକାଶ କଇଁଆକୁ ଚିଲିକା ମାଛ। ଯେଉଁଠି 100 ଟଙ୍କା ଦେଲେ ଅନ୍ନ, ଡାଲି, ବେସର ଟିକେ ମିଳୁଥିଲା, ଏବେ ତାହା 200 ଟଙ୍କା ଉପରେ। ଶୁଖିଲା ଭୋଗ ଭାବେ ପିଠା, ଖଜା ରେଟ୍ ତିନି ଗୁଣା ଉଚ୍ଚା। ଆଗରୁ 5 ଟଙ୍କାରେ ମିଳୁଥିବା ଖଜା ଏବେ 15 ଟଙ୍କା, 15 ଟଙ୍କିଆ ପିଠା ଏବେ 30 ଟଙ୍କା, ଆଉ 30 ଟଙ୍କିଆ ଅମାଲୁ ଏବେ 50 ଟଙ୍କାରେ ବିକ୍ରି ହେଉଛି। ଧର୍ମ ମାସ କାର୍ତ୍ତିକ ଆରମ୍ଭ ନ ହେଉଣୁ ଆନନ୍ଦ ବଜାରରେ ଏଭଳି ଆକାଶ ଛୁଆଁ ଦର ବୃଦ୍ଧିକୁ ନେଇ ସାଧାରଣ ଭକ୍ତ ନିରାଶ ହୋଇଥିବା ବେଳେ ବରିଷ୍ଠ ସେବାୟତ ମଧ୍ୟ ଏହାକୁ ନାପସନ୍ଦ କରିଛନ୍ତି। ମହାସୁଆର ନିଯୋଗ ସମ୍ପାଦକଙ୍କ ସୂଚନା ଅନୁସାରେ ଆଗରୁ ଶ୍ରୀଜୀଉଙ୍କ ଲାଗି ହେଉଥିବା କୋଠ ଭୋଗ ବା ଓମ୍ଫେଡ ଘିଅରେ ତିଆରି ହେଉଥିଲା। ହେଲେ ମନ୍ଦିର ପ୍ରଶାସନର ନିର୍ଦ୍ଦେଶ କ୍ରମେ ଏବେ ବରାଦି ଓ ଅନ୍ୟ ଭୋଗ ମଧ୍ୟ ଓମ୍ଫେଡ ଘିଅରେ ରନ୍ଧା ହେଉଛି। ଓମ୍ଫେଡ ଘିଅ କିଲୋ ପିଛା 563 ଟଙ୍କାରେ କିଣି କେତେ ପୁରୁଣା ଦରରେ ଭୋଗ ତିଆରି କରିବୁ ବୋଲି ପାଲଟା ପ୍ରଶ୍ନ କରିଛି ନିଯୋଗ। ଭୋଗ ଦର ଭକ୍ତଙ୍କୁ ସୁହାଇଲା ଭଳି କରିବାକୁ ହେଲେ ମନ୍ଦିର ପାଇଁ ଓମ୍ଫେଡ ଘିଅର ଡିପୋ କରାଯିବ ଏବଂ ତା ସହିତ ସବସିଡି ମଧ୍ୟ ପ୍ରଦାନ କରିବାକୁ ଦାବି କରିଛି ନିଯୋଗ। ନମ୍ବର 5, ପୁରୀ କି ଜଗିବ ସିସିଟିଭି, ଲାଗିବ 600ରୁ ଅଧିକ ଉଚ୍ଚ କ୍ଷମତା ସମ୍ପନ୍ନ କ୍ୟାମେରା। 600ରୁ ଅଧିକ ହାଇ କାପାସିଟି ସିସିଟିଭି ସର୍ଭେଲାନ୍ସରେ ରହିବ ପୁରୀ ସହର। କମାଣ୍ଡ ଏବଂ କଣ୍ଟ୍ରୋଲ ରୁମ୍ ସହିତ ଯୋଡ଼ି ହେବ ସମସ୍ତ ସିସିଟିଭି। ସହରକୁ ସୁରକ୍ଷିତ, ଅପରାଧ ମୁକ୍ତ ଏବଂ ଟ୍ରାଫିକ ସୁପରିଚାଳନା ପାଇଁ ଏଭଳି ଯୋଜନା ପ୍ରସ୍ତୁତ ହୋଇଛି। ବିଶେଷ କରି ଶ୍ରୀମନ୍ଦିର, ବଡ଼ଦାଣ୍ଡ, ସମୁଦ୍ର କୂଳ ଏବଂ ପୁରୀର ପ୍ରବେଶ ପଥ ଓ ସାହି ଗଳି କନ୍ଦିକୁ ଜଗିବ ସିସିଟିଭି। ରାଜ୍ୟ ସରକାରଙ୍କର ଅନୁମତି ମିଳିବା ପରେ ଏହି କାର୍ଯ୍ୟକାରୀ ହେବ ବୋଲି ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ କହିଛନ୍ତି।
ଆଧ୍ୟାତ୍ମିକ ଏବଂ ପର୍ଯ୍ୟଟନର ସହର ପୁରୀ। ଏଠାକୁ ପ୍ରତିଦିନ ଦେଶ ବିଦେଶରୁ ଭକ୍ତ ପର୍ଯ୍ୟଟକ ଆସିଥାନ୍ତି। ସେମାନଙ୍କର ସୁରକ୍ଷା ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ସେହିପରି ଟ୍ରାଫିକର ସୁପରିଚାଳନା ଏବଂ ଅପରାଧିକାରୀ କାର୍ଯ୍ୟକଳାପ ଉପରେ ନଜର ରଖିବା ପାଇଁ ସିସିଟିଭିର ଯଥେଷ୍ଟ ଗୁରୁତ୍ୱ ରହିଛି। ଏହାକୁ ଉପଲବ୍ଧି କରି 2015 ନବକଳେବର ପୂର୍ବରୁ ରାଜ୍ୟ ଗୃହ ବିଭାଗ ପକ୍ଷରୁ 12 କୋଟି ଟଙ୍କା ବିନିମୟରେ 185ଟି ସିସିଟିଭି କ୍ୟାମେରା ପୁରୀରେ ଲଗାଯାଇଥିଲା। 2019 ଫନି ବାତ୍ୟାରେ ସିସିଟିଭି ଗୁଡ଼ିକ ନଷ୍ଟ ହୋଇଯାଇଥିଲା। ପରବର୍ତ୍ତୀ ସମୟରେ କେବଳ ଶ୍ରୀମନ୍ଦିର ସମେତ ବଡ଼ଦାଣ୍ଡରେ ଅଳ୍ପ ସିସିଟିଭି ସଜଡ଼ା ହୋଇଥିଲା। ହେଲେ ସହରର ପ୍ରବେଶ ପଥ ହେଉ କିମ୍ବା ମୁଖ୍ୟ ଛକ, ସବୁ ମୁକୁଳା ଏବେ ପଡ଼ିଛି, ଯାହାର ଫାଇଦା ନେଉଛନ୍ତି ଅସାମାଜିକ ଯୁବକ। ବିଭିନ୍ନ ପ୍ରକାର ଅପରାଧିକ କାର୍ଯ୍ୟକଳାପ ଘଟାଇ ପୋଲିସ ଆଖିରୁ ଖସି ଯାଉଛନ୍ତି। ସେହିପରି ଭକ୍ତ ଏବଂ ପର୍ଯ୍ୟଟକଙ୍କ ସୁରକ୍ଷା ଏବଂ ଟ୍ରାଫିକ ପରିଚାଳନା ପାଇଁ ସମ୍ପୂର୍ଣ୍ଣ ସହରକୁ ସିସିଟିଭି ନଜରରେ ରଖିବା ଲାଗି ହୋଇଛି ଯୋଜନା। ନମ୍ବର 6, ରାଷ୍ଟ୍ରପତିଙ୍କ ଗସ୍ତ ସୂଚୀ ବଦଳିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର 3 ଦିନିଆ ଓଡ଼ିଶା ଗସ୍ତ ଓ କାର୍ଯ୍ୟକ୍ରମ ସୂଚୀରେ ସାମାନ୍ୟ ପରିବର୍ତ୍ତନ ହୋଇଛି। 23 ତାରିଖ ପରିବର୍ତ୍ତେ 24 ତାରିଖରେ ଜନ୍ମମାଟି ମୟୂରଭଞ୍ଜ ଜିଲ୍ଲା ବାରିଙ୍ଗପୋଷିରେ ପହଞ୍ଚିବେ ରାଷ୍ଟ୍ରପତି ମୁର୍ମୁ। ପୂର୍ବ ସୂଚୀରେ ଏଥିପାଇଁ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ରେଳବାଇ, ଜିଲ୍ଲା ଓ ପୋଲିସ ପ୍ରଶାସନ ମିଳିତ ଭାବେ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମର ବ୍ୟବସ୍ଥା କରୁଛନ୍ତି। ବାରିଙ୍ଗପୋଷିରେ ତିନୋଟି ନୂତନ ରେଳପଥ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନା କରିବେ ରାଷ୍ଟ୍ରପତି। ସେଗୁଡ଼ିକ ହେଲା ବାଦାମ ପାହାଡ଼ ଠାରୁ କେନ୍ଦୁଝର ପର୍ଯ୍ୟନ୍ତ ରେଳ ସଂଯୋଗୀକରଣ, ଗୋରୁ ମହିଷାଣୀ ପାଖରୁ ବାରିଙ୍ଗପୋଷି ପର୍ଯ୍ୟନ୍ତ ରେଳ ସଂଯୋଗୀକରଣ ଏବଂ ବୁଡ଼ାମରାରୁ ଝାଡ଼ଖଣ୍ଡ ଚାକୁଳିଆ ପର୍ଯ୍ୟନ୍ତ ରେଳ ସଂଯୋଗୀକରଣ। ତେବେ ଝାଡ଼ଖଣ୍ଡର ବିଧାନସଭା ନିର୍ବାଚନର ଘୋଷଣା ସରିଥିବା ବେଳେ ବୁଡ଼ାମରାରୁ ଝାଡ଼ଖଣ୍ଡ ଚାକୁଳିଆ ରେଳ ସଂଯୋଗୀକରଣ ପ୍ରକଳ୍ପ ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମକୁ ବାତିଲ କରାଯାଇପାରେ। ସେପଟେ ରେଳ ବିଭାଗ ସହ ଜିଲ୍ଲା ପ୍ରଶାସନ ତତ୍ପର ହୋଇଉଠିଛି। ଗତ କିଛି ଦିନ ପୂର୍ବରୁ ଦକ୍ଷିଣ ପୂର୍ବ ରେଳବାଇ ଜିଏମ୍ ଅନିଲ କୁମାର ମିଶ୍ର ବାରିଙ୍ଗପୋଷି ଗସ୍ତ କରିଥିବା ବେଳେ ପୁଣି ଗତକାଲି ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ବାରିଙ୍ଗପୋଷି ଗସ୍ତରେ ଆଜି ବ୍ୟବସ୍ଥାର ତଦାରଖ କରିଥିଲେ। ନମ୍ବର 7, ପରିବା ଦର ଆକାଶ ଛୁଆଁ। ଆରମ୍ଭ ହେଲା କାର୍ତ୍ତିକ ମାସ, ଆକାଶ ଛୁଆଁ ପରିବା ଦର ଚିନ୍ତାରେ ଖାଉଟି। ନିୟନ୍ତ୍ରଣ ବାହାରେ ଅଧିକାଂଶର ପରିବା ଦର, ଯାହାକୁ ଛୁଇଁବେ 70ରୁ 80 ପାର। ପରିବା ଦର ବୃଦ୍ଧି ବଢ଼ାଇଲା ଖାଉଟିଙ୍କର ଚିନ୍ତା। ବଜାରରେ ପରିବାରେ ହାତ ମାରିବାକୁ ଭୟ ଲାଗୁଛି। କଟକ ଛତ୍ର ବଜାରରେ ଟମାଟୋ କିଲୋ 80 ଟଙ୍କା ରହିଥିବା ବେଳେ ପୋଟଳ କିଲୋ ମଧ୍ୟ 80, ବାଇଗଣ 70 ରହିଥିବା ବେଳେ ଝୁଡ଼ଙ୍ଗ 60, ଭେଣ୍ଡି ଓ କାକୁଡ଼ି ମଧ୍ୟ 60 ରହିଛି। ପରିବା ଦରରେ ଏଭଳି ଅହେତୁକ ବୃଦ୍ଧି ସାଧାରଣ ଖାଉଟିଙ୍କ ପକେଟକୁ ବାଧୁଛି। ଯାହାକୁ ଛୁଇଁବେ 70ରୁ 80ରୁ ପାର, ସେଞ୍ଚୁରୀ ମାରି ସାରିଲାଣି ମଧ୍ୟ କିଛି ପରିବା ଦର। ଦର ବୃଦ୍ଧି ଯନ୍ତ୍ରଣାରେ ଖାଉଟି ଏବେ କଲବଲ। ହାଟ ବଜାରରେ ପ୍ରାୟ ସବୁ ପରିବା ଦରର ଅସହ୍ୟ ଭାବେ ବଢ଼ି ଚାଲିଛି। ଚଢ଼ା ଦରକୁ ନେଇ ଅତିଷ୍ଠ ହୋଇଗଲେଣି ଖାଉଟି। ରୋଷେଇ ଘରୁ ଏବେ ବହୁ ପରିବା ଧୀରେ ଧୀରେ ଗାୟବ ହେବାକୁ ବସିଲାଣି। କଟକ ଛତ୍ର ବଜାରରେ ବି ସମାନ ସ୍ଥିତି ଦେଖାଦେଇଛି। ନମ୍ବର 8, ଧନତେରସ ପୂର୍ବରୁ ସର୍ବକାଳୀନ ରେକର୍ଡ ଛୁଇଁଲା ସୁନା ଦର। ସମସ୍ତ ରେକର୍ଡ ଭାଙ୍ଗିଲା ସୁନା ଦର। ଆଜି ସୁନା ଦର 10 ଗ୍ରାମ ପିଛା 78,900 ଟଙ୍କାରେ ପହଞ୍ଚିଛି। କ୍ରମାଗତ ଅଳଙ୍କାର କ୍ରୟ ହେତୁ ଦିଲ୍ଲୀ ବଜାରରେ ସୁନା ମୂଲ୍ୟ ବୁଧବାର 10 ଗ୍ରାମ ପିଛା 78,900 ଟଙ୍କା ମୂଲ୍ୟରେ ପହଞ୍ଚିଛି। ଗତ ବାଣିଜ୍ୟ ଅଧିବେଶନରେ ସୁନା ଗ୍ରାମ 10 ଗ୍ରାମ ପିଛା 78,650 ଟଙ୍କାରେ ରହିଥିଲା। 24 କ୍ୟାରେଟ ସୁନାର ଦର ଯେମିତିକା ଆପଣଙ୍କର 99.5% ଶୁଦ୍ଧତାର 24 କ୍ୟାରେଟ ସୁନା 250 ଟଙ୍କାକୁ ବୃଦ୍ଧି ପାଇ 10 ଗ୍ରାମ ପ୍ରତି 78,500 ଟଙ୍କା ରେକର୍ଡ ସ୍ତରରେ ପହଞ୍ଚିଛି। ଏହାର ପୂର୍ବ ମୂଲ୍ୟ 10 ଗ୍ରାମ ପିଛା 78,250 ଟଙ୍କା ଥିବାବେଳେ ରୂପା ଦର ମଧ୍ୟ ପ୍ରାୟ ସେମିତି ବୃଦ୍ଧି ପାଇଛି। ରୂପା ଦର 1000 ଟଙ୍କା ବୃଦ୍ଧି ପାଇ କିଲୋଗ୍ରାମ ଏବେ 93,500 ଟଙ୍କାରେ ପହଞ୍ଚିଥିବା ବେଳେ ମଙ୍ଗଳବାର ଦିନ ଏହା କିଲୋଗ୍ରାମରେ 92,500 ଟଙ୍କାରେ ପହଞ୍ଚିଥିଲା। ତେବେ ଶିଳ୍ପ ୟୁନିଟ୍ ଏବଂ ରୂପା ମୁଦ୍ରା ନିର୍ମାତାମାନଙ୍କ ଦ୍ୱାରା ନୂତନ କ୍ରୟ ହେତୁ ରୂପାର ଚମକ ମଧ୍ୟ ବୃଦ୍ଧି ପାଉଛି। ନମ୍ବର 9, ଉପମହାଦେଶରେ ସର୍ବନିମ୍ନ ସ୍କୋର କଲା ଟିମ୍ ଇଣ୍ଡିଆ। କିଛି ଦିନ ତଳେ କାନପୁରରେ ଚମତ୍କାର ପ୍ରଦର୍ଶନ କରିଥିବା ଟିମ୍ ଇଣ୍ଡିଆ କିନ୍ତୁ ନ୍ୟୁଜିଲାଣ୍ଡ ବିପକ୍ଷରେ ପ୍ରଥମ ଟେଷ୍ଟରେ ନୈରାଶ୍ୟଜନକ ପ୍ରଦର୍ଶନ କରିଛି। ଦଳ ପ୍ରଥମ ବ୍ୟାଟିଂ କରି 31.2 ଓଭରରେ 46 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଏହାର ଜବାବରେ ଦ୍ୱିତୀୟ ଦିବସ ଖେଳ ସୁଦ୍ଧା ନ୍ୟୁଜିଲାଣ୍ଡ ଟିମ୍ ତିନୋଟି ୱିକେଟ୍ ହରାଇ 180 ରନ୍ ସଂଗ୍ରହ କରିନେଇଛି। ଭ୍ରମଣକାରୀ ଦଳ ଏବେ ଭାରତର ପ୍ରଥମ ଇନିଂସ ସ୍କୋର ଠାରୁ 134 ରନ୍ ଆଗରେ ରହିଛି। ରଚିନ ରବୀନ୍ଦ୍ର 22 ଏବଂ ଡାରେଲ ମିଚେଲ 14 ରନ୍ କରି ଅପରାଜିତ ରହିଛନ୍ତି।
ସେମିତି ଭାରତର ପାଞ୍ଚ ଜଣ ବ୍ୟାଟ୍ସମ୍ୟାନ୍ ଶୂନରେ ମଧ୍ୟ ଆଉଟ୍ ହୋଇଥିଲେ। ବିରାଟ କୋହଲି, ସରଫରାଜ ଖାଁ, ରବୀନ୍ଦ୍ର ଜାଡେଜା, କେଏଲ ରାହୁଲ ଏବଂ ଆର୍ ଅଶ୍ୱିନ ଖାତା ଖୋଲି ପାରିନଥିଲେ। ଟେଷ୍ଟ କ୍ରିକେଟରେ ଏସିଆ ମହାଦେଶର ସର୍ବନିମ୍ନ ଦଳଗତ ସ୍କୋର। ଭାରତ ମାଟିରେ ମଧ୍ୟ ଏହା ସବୁଠାରୁ କମ୍ ସ୍କୋର। 2011ରେ ଭାରତ ବିପକ୍ଷରେ ନ୍ୟୁଜିଲାଣ୍ଡ 53 ରନ୍ କରିବାକୁ ସକ୍ଷମ ହୋଇଥିଲା। ତେବେ ଟେଷ୍ଟ କ୍ରିକେଟରେ 36 ହେଉଛି ଭାରତର ଓଭରାଲ ସର୍ବନିମ୍ନ ସ୍କୋର। 2020ରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ 36 ରନ୍ ସଂଗ୍ରହ କରିଥିଲା। 1934ରେ ଇଂଲଣ୍ଡ ବିପକ୍ଷରେ 42 ରନ୍, 1947ରେ ଅଷ୍ଟ୍ରେଲିଆ ବିପକ୍ଷରେ 58 ରନ୍ ଏବଂ 1952ରେ ଇଂଲଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆ 58 ରନ୍ କରିଥିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନେବା ରଣନୀତି ଦୃଷ୍ଟିକୋଣରୁ ଭୁଲ ନିଷ୍ପତ୍ତି ଭାବେ ବିବେଚନା କରାଯାଉଛି। ବାଂଲାଦେଶକୁ ହରାଇ ଭାରତ ଭଲ ଫର୍ମରେ ଥିବାବେଳେ ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନ୍ ଶ୍ରୀଲଙ୍କା ବିପକ୍ଷରେ ଖରାପ ପ୍ରଦର୍ଶନ କରି ଚାପରେ ଥିଲେ। ନ୍ୟୁଜିଲାଣ୍ଡକୁ ପ୍ରଥମେ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିବା ଉଚିତ ନିଷ୍ପତ୍ତି ହୋଇଥାନ୍ତା ବୋଲି ସମୀକ୍ଷକମାନେ କହିଛନ୍ତି। ନମ୍ବର 10, ଏଣିକି 4 ମାସ ନୁହେଁ, 2 ମାସ ପୂର୍ବରୁ କରିହେବ ଟ୍ରେନ୍ ଟିକେଟ୍ ବୁକିଂ। ଭାରତୀୟ ରେଳବାଇ ପକ୍ଷରୁ ଟିକେଟ୍ ବୁକିଂର ନିୟମ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ 120 ଦିନ ପରିବର୍ତ୍ତେ ଲୋକେ 60 ଦିନ ପୂର୍ବରୁ ଟିକେଟ୍ ବୁକିଂ କରିପାରିବେ। ଏହି ନିୟମ ନଭେମ୍ବର 1 ତାରିଖରୁ ଲାଗୁ ହେବ। ବିଦେଶୀ ପର୍ଯ୍ୟଟକ ବର୍ଷେ ପୂର୍ବରୁ କରିପାରିବେ ଟିକେଟ୍ ବୁକିଂ। ବର୍ତ୍ତମାନ ପର୍ଯ୍ୟନ୍ତ ଲୋକମାନେ 120 ଦିନ ପୂର୍ବରୁ ଟିକେଟ୍ ବୁକ୍ କରିବାର ସୁଯୋଗ ପାଇଥିଲେ। ଏହାଦ୍ୱାରା ଟିକେଟ୍ ବୁକିଂ ସମୟର କୌଣସି ସମସ୍ୟା ଦେଖାଯାଉନଥିଲା। ଆଗୁଆ ଟିକେଟ୍ କରି ଶାନ୍ତିରେ ରହୁଥିଲେ ଯାତ୍ରୀ। କିନ୍ତୁ 60 ଦିନ ସମୟ ସୀମା ହେତୁ ହଠାତ୍ ବୁକିଂ ପାଇଁ ତତ୍ପରତା ଦେଖାଦେଇପାରେ। ୱେଟିଂ ଟିକେଟ୍ ପାଇଁ କନଫର୍ମ ହେବାର ସମ୍ଭାବନା ମଧ୍ୟ କମ୍ ରହିବ। ନମ୍ବର 11, ବିଷାକ୍ତ ମଦ ପିଇ 28 ଜଣଙ୍କର ମୃତ୍ୟୁ। ପୁଣି ବିହାରରେ ବିଷାକ୍ତ ମଦ ହାହାକାର ସୃଷ୍ଟି କରିଛି। ରାଜ୍ୟରେ ବିଷାକ୍ତ ମଦ ପିଇ 28 ଜଣଙ୍କର ମୃତ୍ୟୁ ଘଟିଲାଣି। ଏଥିସହିତ ଏକାଧିକ ଲୋକ ଅସୁସ୍ଥ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମୃତକମାନେ ସିୱାନ ଏବଂ ଛପରା ଜିଲ୍ଲାର ହୋଇଥିବା ସୂଚନା ମିଳିଛି। ପୁଲିସ ସୂଚନା ଅନୁସାରେ ଏହି ଦୁଇ ଜିଲ୍ଲାରେ ଅନେକ ଲୋକ ବିଷାକ୍ତ ମଦ ପିଇ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କ ମଧ୍ୟରେ 28 ଜଣଙ୍କର ମୃତ୍ୟୁ ଘଟିଥିଲା। ସେମାନଙ୍କ ମଧ୍ୟରୁ ସିୱାନ ଜିଲ୍ଲାର 20 ଜଣ ଥିବାବେଳେ ଛପରାରେ 8 ଜଣ ଅଛନ୍ତି। ଏବେ ମଧ୍ୟ ଜଣଙ୍କ ପରେ ଜଣେ ଅସୁସ୍ଥ ହୋଇ ଡାକ୍ତରଖାନାରେ ଭର୍ତ୍ତି ହେଉଛନ୍ତି। ଫଳରେ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଆଶଙ୍କା ମଧ୍ୟ କରାଯାଉଛି।